ମୁଁ ଲୋକଙ୍କ ପାଖରେ ଅଛି। ଲୋକଙ୍କ ପାଖକୁ ଯିବାକୁ ହେଲେ କ'ଣ ଖାଲି ସେଠି ଟିଭି ମାଧ୍ୟମରେ କିଏ ଲୋକଙ୍କ ପାଖକୁ ଯାଏ? ଲୋକଙ୍କ ପାଖକୁ ଯିବା ପାଇଁ ବହୁତ ବାଟ ଅଛି। ମୁଁ ସାରା ଓଡ଼ିଶାର ଲୋକଙ୍କ ସାଙ୍ଗରେ ଅଛି। ଖଣ୍ଡପଡ଼ା ଲୋକମାନେ ମୋତେ ଅନୁମତି ଦେଇଛନ୍ତି, ଆପଣ ଯାଆନ୍ତୁ, ସାରା ଓଡ଼ିଶାରେ ବୁଲି ପ୍ରଚାର କରନ୍ତୁ। ବିଜେଡ଼ିରେ ଅଛି, ବିଜେଡ଼ିର ମାନେ କ'ଣ? ନିର୍ବାଚନ ମୁଁ ଲଢ଼ିବି କି ନାହିଁ ଦଳ ନିଷ୍ପତ୍ତି ନେବ, ମୁଁ ମଧ୍ୟ ନିଜେ ନିଷ୍ପତ୍ତି ନେବି। ତାପରେ ଯେତେବେଳେ ଦେଖାଯିବ। ଆପଣମାନେ ଆଗତୁରା ଏତେ ଆଗେଇ ଯାଉଛନ୍ତି କାହିଁକି? ନଈ ନ ଦେଖିଲୁ ନଙ୍ଗଳା ହୁଅନ୍ତୁ ନାହିଁ। ଚର୍ଚ୍ଚା କରିବା କିଏ ଚର୍ଚ୍ଚା କରୁଛି? କିଏ ଏଇ ତୁମ ଏଇ ଆଉ ଗୋଟିଏ ତୁମର ତେଣୁ ମୁଁ ଜାଣିପାରୁନାହିଁ ତୁମେ ଏଇସବୁ ବୁଦ୍ଧି କେଉଁଠୁ ପାଉଛ। ବିଜେଡ଼ି ଦଳରେ ଯେଉଁମାନେ ସବୁ ମିଶୁଛନ୍ତି, କେଉଁ ଦଳରୁ ଆସିଛନ୍ତି? ମୋତେ ମୁଁ ପଚାରୁଛି ବା ତୁମକୁ ପ୍ରଶ୍ନ। ତୁମେ ଯେଉଁ ବିଜେଡ଼ି ଦଳ କଥା କହୁଛ, ବିଜେଡ଼ି ଦଳର ତ ତୁମ କାଗଜ ଆଉ ଟିଭି। ମୁଁ ମଧ୍ୟ ବିଜେଡ଼ି ଦଳର, ମୋ କାଗଜ ଟିଭି। ମୁଁ ମଧ୍ୟ ବହୁତ ଦଳରେ ଥିଲି, ମୁଁ ମଧ୍ୟ କାଗଜ ବାହାର କରୁଥିଲି। ଏଭଳି ଚରିତ୍ରମାନଙ୍କୁ ମୁଁ କେବେ ଦେଖିନି। ଦେଖିବା, ଲୋକମାନେ ଗ୍ରହଣ କଲେ ତ ହେବ। କାଗଜ ସିନା ଲୋକ କିଣିକି ପଢ଼ିଲେ ହେବ, ଟିଭି ସିନା ଦେଖିଲେ ହେବ। ଆଉ ଫଟୋ ଦେଖେଇକି ଆଉ ଲୋକଙ୍କ ପଇସାକୁ ନେଇକି ଲୋକଙ୍କ ବିରୁଦ୍ଧରେ ଲଗେଇଲେ ଲୋକ କ'ଣ ଗ୍ରହଣ କରିବେ?
ବାରମ୍ବାର ଦଳ ପରିବର୍ତ୍ତନ କରୁଛନ୍ତି।
ବାରବାର ତୁମେ ବାରମ୍ବାର ଲୋକ ମତ ପରିବର୍ତ୍ତନ କରନ୍ତି ନାହିଁ। ନବୀନ ବାବୁ ପା 15 ଦିନରେ ଥରେ ମତ ପରିବର୍ତ୍ତନ କରୁଛନ୍ତି। 19 ତାରିଖ ଦିନ କହିଲେ ଯେ ଆମେ କେନ୍ଦ୍ର ସରକାରକୁ ବିରୋଧ କରିବା, ଆଉ ଭୋଟ ହେଲା ବେଳକୁ କ'ଣ ହେଲା? ପରିସ୍ଥିତି ବଦଳିଲା। ପରିବର୍ତ୍ତିତ ପରିସ୍ଥିତିରେ ପରିବର୍ତ୍ତିତ ମତ। ଆମେ ବିଜେପିକୁ ଆମେ ବିରୋଧ କରୁ, କିନ୍ତୁ ଯେତେବେଳେ ଜାତୀୟ ସ୍ତରରେ ଗୋଟିଏ ପ୍ରସଙ୍ଗ ଆସିଲା, ସେତେବେଳେ ବିଜେପିକୁ ସମର୍ଥନ କରାଗଲା, ନୋ କନଫିଡେନ୍ସ ମୋସନରେ ସମର୍ଥନ କରାଗଲା ଏବଂ ଦିଲ୍ଲୀର ଇଏ ଆଇନ ବିଷୟରେ ସମର୍ଥନ କରାଗଲା। ତ ଦଳୀୟ ନେତୃବୃନ୍ଦ ସେମାନେ 25 ବର୍ଷ ଧରି ଦଳକୁ ନିରଙ୍କୁଶ କ୍ଷମତାରେ ରଖିଛନ୍ତି, ଜନସମର୍ଥନ ହାସଲ କରୁଛନ୍ତି। ସେମାନେ ଦଳର ଭଲ ମନ୍ଦ କଥା ବିଚାର କରୁନାହାନ୍ତି। ଆମେ ମଧ୍ୟ ଗୋଟେ ଖବରକାଗଜ ଲୋକ ହିସାବରେ, ସାଧାରଣ କର୍ମୀ ହିସାବରେ କେଉଁଟା ଭଲ କେଉଁଟା ଖରାପ ସେ ବିଷୟରେ ମତ ମନ୍ତବ୍ୟ ଦେଉଛୁ। ତାକୁ ନେତାମାନେ ଗ୍ରହଣ କଲେ କରିବେ, ନହେଲେ ତାଙ୍କ ଇଚ୍ଛାରେ କରିବେ। ଆଉ ଯଦି ଆମେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛୁ, ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ୟା ଛଡ଼ା ଆଉ କିଛି ବାଟ ଅଛି କି? ଆଉ ସେଗୁଡ଼ାକୁ ଅପେକ୍ଷା ନ କରି ଖାଲି ଟିଭିରେ ରାଜନୀତି କଲେ କେତେ ଦିନ ଯିବ? ତୁମେ ଟିଭି ଖଣ୍ଡେ ଖଣ୍ଡେ ଅଛି ବୋଲି ରାଜନୀତି କରାହେଉଛି। ଟିଭି ତ କେହି ଆଉ ଦେଖିବାକୁ ଚାହୁଁନାହାନ୍ତି। ତୁମେ ନିଜେ ନିଜର କେମିତି ଭବିଷ୍ୟତ ଉଜ୍ଜଳ ହେବ ସେ ଚିନ୍ତା କର। କ'ଣ କଲେ ଟିଭି ଅଧିକ ଲୋକ ଦେଖିବେ, କ'ଣ କଲେ କାଗଜ ଅଧିକ ଲୋକ କିଣିକି ପଢ଼ିବେ? ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଲେଖିଲେ ଯଦି ଭାବୁଥିବ କାଗଜ ଅଧିକ ବିକ୍ରି ହେବେ, ପରୀକ୍ଷା କରି ଦେଖ କେତେ କମିବ ଦେଖ। ମୁଁ ଆଗରୁ କହିଦେଉଛି।